ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ବୋଇତାଳୁ ଫୁଲ ବରା କରିବି। ମୁଁ କେଉଁ ଉପାୟରେ ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ କିଛି ବୋଇତାଳୁ ଫୁଲକୁ କାଟିକି ତାକୁ ପାଣିରେ ପକାଇକି ତାକୁ ଧୋଇକି ମୁଁ ଛାଣିକି ଥୋଇ ଦେଇଛି, ଯେହେତୁ ତା ଦେହରେ ପାଣି ଲାଗିବନି। ତାପରେ ମୁଁ ଗୋଟେ ଘଣ୍ଟା ଆଗରୁ କିଛି ଅରୁଆ ଚାଉଳ ବତୁରେଇଥିଲି। ମୁଁ ସେ ଅରୁଆ ଚାଉଳଟାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ଦେହରେ ସବୁକୁ ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଅରୁଆ ଚାଉଳ ଦେଇଦେଇଛି। ଏଇଠି ମୁଁ ଟିକେ ଅଦା ଦେଇଦେଇଛି ଆଉ ଏଇଠି 4-5 ପାଖୁଡ଼ା ରସୁଣ ଦେଇଛି, 2ଟା ଶୁଖିଲା ଲଙ୍କା, ଆଉ ମୁଁ ଏଇଠି ଛୋଟିଆ ଛୋଟ ଗୋଟେ ପିଆଜ, କିନ୍ତୁ ଛୋଟଟେ ମୁଁ ଦେଇଛି। ତାପରେ ଆମେ ଏଇଠି ଦେଇଦେବା ଜିରା। ଦେଖନ୍ତୁ, ମୁଁ ଜିରା ନେଇଛି ଏଇ ଛୋଟ ଚାମଚରେ। ଏଇଟା ଦେଖନ୍ତୁ କେତେ ଛୋଟ ଚାମଚ। ଏଥିରେ 2 ଚାମଚ ବା ବଡ଼ ଚାମଚ ନେଲେ ଗୋଟେ ଚାମଚ ନେବେ। ଆଉ ସୋରିଷ ଦେଖନ୍ତୁ, ଏଇଟା ବି ହାଫ୍ ଚାମଚ ସୋରିଷ ନେବେ। ଏହାକୁ ଆମେ ଏଇଠି ଜଷ୍ଟ ଟିକେ ନାକୁରୁ ପାଣି ଦେଇକି ଆମେ ଏଟାକୁ ଗୋଟେ କାଠୁଆ କାଠୁଆ କରିକି ଆମେ ଏଟାକୁ ବାଟି ଆଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଟାକୁ ବାଟି ଆଣିଛି। ଏଇଟା ପୁରା ଚିକଣ କରି ବାଟି ଆଣିଛି। ଏଟାକୁ ଆମେ ଢାଳିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ଗୋଟେ ଜାଗାକୁ ବାହାର କରିଦେଇଛି। ତାପରେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ଲୁଣ ଦେଇନାହାନ୍ତି, ଲୁଣ ଦେବା। ତାପରେ ତା'ର କଲର୍ ଟିକେ ଭଲ ଆସିବା ପାଇଁ ଆମେ ଏଇଠି ହଳଦୀ ଗୁଣ୍ଡ ଦେବା। ତାପରେ ଆମେ ଏଇଠି ଆପଣମାନେ ଗୁଡ଼ ନିହାତି ଦେବେ, ବେଶୀ ନାହିଁ, ଅଳ୍ପ ଟିକେ ଏଇଠି ଆପଣ ଗୁଡ଼ ଦେବେ। ଦେଖନ୍ତୁ, ଟିକେ ଗୁଡ଼ ଦେବା। ଏଇଟାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ସବୁ ଗୋଳେଇ ଦେଲି। ଏତିକି ପତଳା ରଖିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଦେଖନ୍ତୁ, ଯେମିତି ମୋ ହାତରେ ଆଙ୍ଗୁଠି ଗୁଠା ଯେମିତି ଦେଖା ହେଉନି, ସେଇ ଟାଇପ୍ର, ଯେମିତି ଧରିଲେ ଗୋଟିଏ ଲେୟାରରେ ଏଇଟା ବୁଲିବ, ସେଇ ଟାଇପ୍ର ଆମେ ଏଇଟାକୁ କରିବା। ଏଇଟାକୁ ଗୁଡ଼ ଟିକେ ନିହାତି ଦେବେ। ଗୁଡ଼ ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। କେହି କେହି ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲ ପୂରେଇକି କରନ୍ତି, କିନ୍ତୁ ମୁଁ ଏଇଟା ସିଙ୍ଗିଲ୍ ଫୁଲ କରିବି। ଦେଖନ୍ତୁ, ଏତିକି ବ୍ୟାଟର୍ କରିବେ ଯେମିତି ଫୁଲଟା ଦେଖା ହେବନି। ଦେଖନ୍ତୁ, ସେମିତି ବନେଇବେ। ତାହେଲେ ଚାଲନ୍ତୁ ଆମେ ଏଇଟାକୁ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ତାୱାରେ ବନେଇବି। ତାୱାରେ ବନେଇଲେ ଏଇଟା ଭଲ ହେବ। ମୁଁ ଏଇଟାକୁ ତାୱାକୁ ଗରମ କରିଛି। ତାପରେ ଆମେ ଏଠି ରିଫାଇନ୍ ତେଲ ଦେବା। ଏଇଟା ରିଫାଇନ୍ ତେଲ ଦେବା। ତାପରେ ଗ୍ୟାସଟାକୁ ଟିକେ ବଢ଼େଇ ଦେବା। ତାପରେ ଆମେ ଏଇଠି ଗୋଟେ ଗୋଟେ, ସମସ୍ତେ ପ୍ରାୟ ଡବଲ୍ ଫୁଲ କରନ୍ତି, କିନ୍ତୁ ଥରେ ସିଙ୍ଗିଲ୍ ଫୁଲ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ଖାଇବା ପାଇଁ। ପୁରା ମୁଡ଼ମୁଡ଼ ଟାଇପ୍ର ଲାଗିବ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ସବୁକୁ ଛାଡ଼ିଦେବେ। ଏମିତି କରିକି ଆମେ ଏଠି ଏମିତି ଥୋଇବା। ଏମିତି ଆମେ ତାପରେ ସେପଟକୁ ଆମର ଲାଲ ହେଲେ ଆମେ ଏଟାକୁ କାଢ଼ିଦେବା। ଦେଖନ୍ତୁ, ଏଟାକୁ ମୁଁ ପକାଇଲା ବେଳକୁ ଏପଟ ବି ହେଇସାରିଲାଣି। ଆମେ ଏଟାକୁ ନଉଟେଇ ଦେବା। ଦେଖନ୍ତୁ, ଏମିତି ଏମିତି ଲାଲ ହେବା ଦରକାର। ଆମେ ସବୁଯାକ ଏମିତି ଲାଲ କରିକି ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁଯାକ ମୁଁ ନଉଟେଇ ଦେଇଛି। ତାପରେ ଆମେ ଆଉ କ'ଣ କରିବା? ଆଉ ଟିକେ ଟିକେ ଜଷ୍ଟ ତେଲ ଏମିତି ତା ଚାରିକଡ଼ ଦେଇଦେବା ଏମିତି। ବାସ୍, ଏମିତି ସବୁଯାକ ଟିକେ ଟିକେ ତେଲ ଦେଇଦେବା। ତାପରେ ଏଇଟା ଦେଖନ୍ତୁ, ଏମିତି ଆମର ଏଇଟା ହେଇଗଲାଣି। ତାପରେ ଏଇଟାକୁ ଆମେ ବାହାର କରିଦେବା। ତେଲଟାକୁ ବାହାର କରିକି ନିଗାଡ଼ିକି ଆମେ ଏଇଟାକୁ ବାହାର କରିଦେବା। ସବୁଯାକ ଆମେ ଏମିତି ବନେଇବା। ଏଇ ବୋଇତିକଖାରୁ ଫୁଲର ଟେଷ୍ଟଟା ଏତେ ବଢ଼ିଆ ଲାଗେ। ଆପଣମାନେ ଗୁଡ଼ ନିହାତି ପକାଇ ଥରେ ବନେଇବେ, ଦେଖିବେ କେତେ ସୁନ୍ଦର ଲାଗିବ। ଚିନି ବି ଭଲ ଲାଗିବ, ହେଲେ ଗୁଡ଼ର ଟେଷ୍ଟ ଚିନି ଆଣିବ ଆସିବନି। ଆପଣମାନେ ଥରେ ନିଶ୍ଚିତ ଏମିତି ଗୁଡ଼ ପକାଇକି ଟ୍ରାଏ କରନ୍ତୁ। ହେଲେ ଆମେ ସବୁଯାକ ଏମିତି ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ବନେଇ ଦେଇଛି। ଆପଣମାନଙ୍କୁ ଏମିତି ଖାଇବାକୁ ଇଚ୍ଛା ହେଲେ ଏମିତି ମୋ ଭିଡ଼ିଓ ଦେଖିକି କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଆସିବେ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ।